ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ନମ୍ବର ୱାନ୍। ଏଥିସହିତ ଦେଶରେ ଷ୍ଟିଲ୍ ହବ୍ ହେବାକୁ ଯାଉଛି ଓଡ଼ିଶା। ବର୍ତ୍ତମାନ ଓଡ଼ିଶା ବାର୍ଷିକ 27 ମିଲିୟନ ମେଟ୍ରିକ୍ ଟନ୍ ଷ୍ଟିଲ୍ ଉତ୍ପାଦନ କ୍ଷମତା ଥିବାବେଳେ 2030 ସୁଦ୍ଧା ଓଡ଼ିଶା 100 ମିଲିୟନ ମେଟ୍ରିକ୍ ଟନ୍କୁ ଟପିବ ବୋଲି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଷ୍ଟିଲ୍ ବ୍ୟବହାର ଏବଂ ଅର୍ଥନୈତିକ ଅଗ୍ରଗତି ସମ୍ପର୍କିତ କର୍ମଶାଳାରେ ଏଭଳି କିଛି ଉତ୍ସାହଜନକ କଥା ସାମ୍ନାକୁ ଆସିଛି।
ଓଡ଼ିଶା ହେବ ଭାରତର ଷ୍ଟିଲ୍ ହବ୍। ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ହେବ ଏକ ନମ୍ବର ରାଜ୍ୟ। ଭୁବନେଶ୍ୱରରେ ଆୟୋଜିତ ଷ୍ଟିଲ୍ ବ୍ୟବହାର ଓ ଅର୍ଥନୈତିକ ଅଗ୍ରଗତି କର୍ମଶାଳାରେ ଏଭଳି ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ 80% ଖଣି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ମହଜୁଦ ରହିଛି। ବାର୍ଷିକ 27 ମିଲିୟନ ମେଟ୍ରିକ୍ ଟନ୍ ଷ୍ଟିଲ୍ ଉତ୍ପାଦନ କରୁଛି ଓଡ଼ିଶା। 2030 ସୁଦ୍ଧା ଓଡ଼ିଶା 100 ମିଲିୟନ ମେଟ୍ରିକ୍ ଟନ୍ ଛୁଇଁବ ବୋଲି ଲକ୍ଷ୍ୟ ରଖାଯାଇଛି। ସେହିପରି ସମଗ୍ର ବିଶ୍ୱରେ ଷ୍ଟିଲ୍ ମୁଣ୍ଡପିଛା 225 କିଲୋଗ୍ରାମ ଥିବାବେଳେ ଭାରତରେ ମୁଣ୍ଡପିଛା ରହିଛି 70ରୁ 72 କିଲୋଗ୍ରାମ। ହେଲେ ଜାପାନରେ ଏହା ରହିଛି 500 କିଲୋଗ୍ରାମ।
ଓଡ଼ିଶା ଆମର ଏବେ ବି ଦେଶର ସବୁଠୁ ବଡ଼, ସବୁ ଏକ ନମ୍ବର ଷ୍ଟିଲ୍ ଉତ୍ପାଦନକାରୀ ରାଜ୍ୟ। ଦେଶରେ ଲକ୍ଷ୍ୟ ରଖାଯାଇଛି 300 ମିଲିୟନ ମେଟ୍ରିକ୍ ଟନ୍ ଷ୍ଟିଲ୍ ଉତ୍ପାଦନ କରିବା ପାଇଁ। ଓଡ଼ିଶାରୁ ତା ଭିତରୁ କେବଳ 100 ମିଲିୟନ ମେଟ୍ରିକ୍ ଟନ୍ ହେବାର ସମ୍ଭାବନା ଅଛି। ପ୍ରାଇମେରୀ ଷ୍ଟିଲ୍ ବନେଇବାଠୁ ଆରମ୍ଭ କରିକି ଭ୍ୟାଲ୍ୟୁ ଏଡ଼ିସନ୍ କରିବା, ୟା ପାଇଁ କ୍ଲଷ୍ଟର ତିଆରି କରିବା, ୟା ପାଇଁ ଲଜିଷ୍ଟିକ୍ ମେକାନିଜିମ୍ ନେଟୱାର୍କ ଠିଆ କରିବା, ୟା ପାଇଁ ମାର୍କେଟ ମେକାନିଜିମ୍ ତିଆରି କରିବା, ୟାର ଗୋଟେ ହୋଲିଷ୍ଟିକ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଷ୍ଟ୍ରାଟେଜିର ଆବଶ୍ୟକତା ଅଛି।
Wings of Steel.
ସେପଟେ ଷ୍ଟିଲ୍ ବ୍ୟବହାରକୁ ବଢ଼ାଇବାକୁ ଗୁରୁତର ସହ ନେଉଛନ୍ତି ରାଜ୍ୟ ସରକାର। ଷ୍ଟିଲ୍ ବ୍ୟବହାର ବୃଦ୍ଧି ହେଲେ ଅର୍ଥନୀତିର ଅଭିବୃଦ୍ଧି ହେବ। ଦେଶରେ ପ୍ରଥମ ରାଜ୍ୟ ଓଡ଼ିଶା, ଯିଏ ତିନି ଭାଗରୁ ଭାଗେ ଷ୍ଟିଲ୍ ଉତ୍ପାଦନ କରୁଛି। ଏଥିସହ ଆଗାମୀ ଦିନରେ ଜାପାନ ଟେକ୍ନୋଲୋଜି ବ୍ୟବହାରକୁ ଅଧିକ ଗୁରୁତ୍ୱ ଦେବେ ରାଜ୍ୟ ସରକାର।
ଓଡ଼ିଶା ଏକ ଷ୍ଟିଲ୍ର ହବ୍ ହେବ, କାରଣ ଓଡ଼ିଶାର ଆମେ ଯେଉଁ ଆସନ୍ତା 2030 ଭିତରେ 300 ମିଲିୟନ ଟନ୍ କଥା ଯେଉଁ କଥା ପରିକଳ୍ପନା କରାହେଉଛି, ଷ୍ଟିଲ୍ ପ୍ରଡକ୍ସନ୍ ହେବ, ସେଥିରୁ ଓଡ଼ିଶାରେ 100 ମିଲିୟନ ଟନ୍ ପ୍ରଡ୍ୟୁସ୍ ହେବ। ଜାପାନିଜ ବାଲା ଆମ ସହିତ କୋଅପରେସନ୍ କଲେ, ତାଙ୍କ କୋଲାବରେସନରେ ମଧ୍ୟ ଓଡ଼ିଶାରେ ଷ୍ଟିଲ୍ ଅଭିବୃଦ୍ଧି ହେବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ନିର୍ମାଣରେ ଷ୍ଟିଲ୍ ବ୍ୟବହାର ଅଧିକ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଗରିବ ଲୋକଙ୍କ ପାଖରେ ଅଧିକ ଆଇରନ୍ ପ୍ରଡକ୍ଟ ପହଞ୍ଚିଲେ ସେମାନଙ୍କ ସାମାଜିକ ଜୀବନରେ ଅଭିବୃଦ୍ଧି ହୋଇପାରିବ ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
Growth throughout history.